2024 ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜ୍ୟ, ଚଳଚଞ୍ଚଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ। ବିଜେପି ବିଧାୟକ ଆଶାୟୀ ଆଗଧାଡ଼ିର ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ ଶୁକ୍ରବାର ଇନ୍ଦ୍ରାଣୀପାଟଣା ଗ୍ରାମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ଭୋଜିଭାତର ଆସର ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ଆଗକୁ କିପରି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ଏନେଇ ଆଲୋଚନା ହୋଇଥିଲା। ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବିନୟ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ପ୍ରମୋଦ କୁମାର ସାହୁ ଯୋଗ ଦେଇଥିଲେ। ଗାଁର ମୁରବୀଙ୍କ ସହ 200ରୁ ଉର୍ଦ୍ଧ୍ୱ ଯୁବ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପଞ୍ଚାୟତର ଯେଉଁ ଚଷାପଡ଼ା ହେଉ କି ଗୌ ପାଟନା ହେଉ, ଯେଉଁମାନଙ୍କର ଭିତରେ ଆମ ଯେଉଁ ଭାବ ପ୍ରେମ ହେଇଛି, ଆମେ ସମସ୍ତେ ଆଜି ଏକଜୁଟ ହେଇପାରିଛେ। ବିନୟ ଭାଇ ଆଉ ମିଟୁ ଭାଇଙ୍କ ନେତୃତ୍ୱରେ ସମସ୍ତେ ଆମେ ଆଜି ଏ ମଞ୍ଚରେ ବସିପାରିଛେ। ଆଜି ଆମ ଅଞ୍ଚଳରେ ଆଜି ଡେଭଲପମେଣ୍ଟ, ଏ ଇନ୍ଦ୍ରାଣୀପାଟଣାରେ ଇଣ୍ଡଷ୍ଟ୍ରିଆଲ କରିଡର, ଆମ ଲୋକ ଆଜି ପଛରେ ପଡ଼ିବେ? କାହିଁ ପଡ଼ିବେ? ଅଧିକାର ଆମେ ନେଇକି ଯିବୁ, କରିବୁ। ଏ ଅଧିକାର ଯେପର୍ଯ୍ୟନ୍ତ ଆମେ ନ ନେବୁ, ଛଡ଼େଇକି ଆଣିବୁ। ଏଇଟା ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ଇଏ ମହାନଦୀ ଚଷାପଡ଼ା ଦେଇକି ଯାଇଛି। ଦୀର୍ଘ 20 ବର୍ଷ ପରେ ଆମେ ପଞ୍ଚାୟତ ଦଖଲ କରିଛୁ। 20 ବର୍ଷ ଆପଣମାନେ ଅହରହ ପରିଶ୍ରମ କରିଛନ୍ତି। ତାଙ୍କର ଯୋଉ କୁଚକ୍ରି, ଏଇ ଦୀପ ତଳ ଅନ୍ଧାର, ଏଇ ଜାଗା ପାଣି ଥାଇ କେବେ ପାଣି ପାଇନଉ, ସେଥିପାଇଁ ଏଇ ପଞ୍ଚାୟତବାସୀ ତାଙ୍କୁ ଆଜି ବିରୋଧ ସାମ୍ନା କରିଛନ୍ତି, ତାଙ୍କୁ ବିଦା କରିବାକୁ ସମର୍ଥ ହୋଇଛନ୍ତି ତାଙ୍କର ଯୋଉ କୁଚକ୍ରି କାମ ପାଇଁ। ଆମେ ବିନୟ ଭାଇକି ଧନ୍ୟବାଦ ଦେବୁ। ବର୍ତ୍ତମାନ ସୁଦ୍ଧା ବହୁତ କିଛି ଏଇ 2 ବର୍ଷ ଭିତରେ ପାଣି କାମ ବହୁତ ଆଗେଇଛି। ଆମେ ବହୁତ ଯଥାଶୀଘ୍ର ଆପଣଙ୍କୁ ନେଇକି ପୁଣି ସେଇ ପାଣି ପାଇଁ ଯେଉଁ ଲଢ଼େଇ, ଏଇ ଜୀବନ ପାଇଁ ଯେଉଁ ଲଢ଼େଇ, ଏଇ ପାଣି ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇରେ କରିକି ଆମେ ବିଜୟ ହେବୁ। ଏ ଅଞ୍ଚଳର ପ୍ରଥମ ଅଧିକାର, ଏଇ ଜାଗାରେ ପାଣି ଆସିବ, ପିଆ ପାଣି, ସ୍ୱଚ୍ଛ ପାଣି ପାଇବୁ। ପ୍ରତ୍ୟେକ ଘରେ ପ୍ରଧାନମନ୍ତ୍ରୀ ଯେଉଁ ଦେଉଛନ୍ତି ନଳରେ ଜଳ, ନଲ ପେ ଜଲ, ଏଇ ପ୍ରତ୍ୟେକ ଘରେ ପାଣି ଆସିବ। ଟ୍ୟାପ୍ ଖୋଲିବ, ମୋ ମା ମାନେ ଏଠି ପାଣି ଖୋଲିବେ, ତାଙ୍କ ଘର ଆଗରେ ସ୍ୱଚ୍ଛ ପାଣି ଆସିବ। ଅନ୍ତରପାନ୍ତର ଆମେ କେବେ ଚାହିଁନୁ ଅନ୍ତରପାନ୍ତର, ସେ ରାଜନୀତି ଆମକୁ ଆସେ ନାହିଁ। କାମ କରିବୁ ଲୋକମାନଙ୍କ ପାଇଁ, ଦିନ ରାତି ଅହରହ କାମ କରିବୁ। ଏ ଅଞ୍ଚଳ ଡେଭଲପ୍ ହେଲେ କି ଆମ ଅଞ୍ଚଳ ଡେଭଲପ୍, ସେଇ ମାର୍ଗଦର୍ଶନ ଆମେ ଆଗି ଯାଇଛୁ। କିନ୍ତୁ ଦୁଃଖ ବିଷୟ, ଆମର ସରପଞ୍ଚଙ୍କ ନାଁ ଆମ ରାସ୍ତାରେ ନାଁ ଲେଖା ହେଉନାହିଁ, କିନ୍ତୁ ବାହାର ପଡ଼ିଶାଙ୍କ ନାଁ ଲେଖା ହେଉଛି। ଯେଉଁ ରାସ୍ତାରେ ଯିବ ଏ ଗାଡ଼ି, ସେ ଲୋକଙ୍କୁ ଯଦି ପଚରାଯାଉ, ଠିକ୍ ଅଛି, ଆମେ ବି ତାକୁ ସ୍ୱାଗତ କରୁଛୁ। ଆମେ ତାକୁ ଆନ୍ଦୋଳନ କରିବୁ ନାହିଁ, ସେଇ ସମୟକୁ ଅପେକ୍ଷା କରିବୁ। ଯିଏ ଏ କୁଚକ୍ରି କାମ କରିଛି, ଏଇ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସମଗ୍ର ଭୋଟର ତାକୁ ବିରୋଧ କରିବେ। ଏ ଅଞ୍ଚଳକୁ ପୁରେଇ ଦିଆଯିବ ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ହେବ।
ଏବଂ ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ କୋଟି କୋଟି ନମସ୍କାର। ଆଜି ଆମର ଦିନେ ଥିଲା ଚୌଦ୍ୱାର ଇଣ୍ଡଷ୍ଟ୍ରି ହେଇଥିଲା, କିନ୍ତୁ ଆଜି, ଆସନ୍ତାକାଲି ଏବଂ ଏଇ ନିକଟରେ ଇନ୍ଦ୍ରାଣୀପାଟଣା ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଏରିଆରେ ଗଣତି ହେବାକୁ ଯାଉଛି। ତେଣୁ ଆମେ ଯଦି ଏଭଳି ଜଣେ ନେତାକୁ ଆଣିବା, ଆମ ଚେଷ୍ଟାରେ ଆମେ ତ ଯାହା ଜାରି ରଖିଛୁ, ଏ ଆମର ଜଗନ ଫଗନ ସମସ୍ତେ କହିବେ ଆପଣମାନଙ୍କର ଏଇ
ବିନୟ ଭାଇ ଆମର ମୁଖ୍ୟ ଆକର୍ଷଣ ଆମମାନଙ୍କର, ଯାହାଙ୍କ ପାଇଁ ଆଜି ଏଠି ଆମେ ଏ ବନ୍ଧୁ ମିଳନରେ ଉପସ୍ଥିତ ହେଇଛେ। ସେ ଜଣେ ଆଇନଜୀବୀ ମଧ୍ୟ ଏବଂ ଭାରତୀୟ ଜନତା ପାର୍ଟିର ନେତା, ଆମମାନଙ୍କର ନେତା, ଯାହାଙ୍କ ଉଦ୍ୟମରେ, ଯାହାଙ୍କର ଇଚ୍ଛା।